ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାଂଶିକେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ କମ୍ ଟାଇମ୍ ଲାଗି ଅଛି, ଆପଣମାନେ ଭିଜିଟ୍ କରୁନ୍, ନିହାତି ଆପଣମାନଙ୍କୁ ମାନେ ସହଯୋଗ ମିଲବା, ସାହାଯ୍ୟ ମିଲବା। ଯେନ୍ମାନଙ୍କର ମାନେ ପ୍ରୋବ୍ଲେମ୍ ରହୁଛେ ସ୍କାଲ୍ପ, ମାନେ ବହୁତ ରୁପି, ମାନେ ଉପି ବେଶୀ ହଉଛେ, ରୁପି ଯେନ୍ଟା କହେସନ୍, ଡେଣ୍ଡ୍ରଫ୍ ବେଶୀ ହଉଛେ, କିମ୍ବା ଯେନ୍ମାନଙ୍କର ବାଲ୍ ଝଡ଼ୁଛେ, ବାଲ୍ ଡ୍ରାଏ ହଉଛେ କି ବାଲ୍ ପାଚି ଯାଉଛେ, ବାଲ୍ ବଢ଼ବାର୍ ନି, ତ ସେମାନେ ବହୁତ ମାନେ ଉପକାର ପାଇବେ। ବାଲ୍ର କିଛି ବି ପ୍ରୋବ୍ଲେମ୍ ଥାଉ, ଆପଣମାନେ ବହୁତ ଉପକାର ପାଇବେ। ତ ମୁଇଁ ଆପଣମାନଙ୍କୁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଗୋଟେ ତେଲଟେ ମୁଇଁ ବନଉଛେ, ଯଦି ମୋତେ କାମ ଦେବା ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି ବୋଲି। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ମାନେ କହିଦଉଛେ ଯେ ସେ ତେଲଟା ବନାଲି କେନ୍ତା କରି। ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, କମେଣ୍ଟ କରିକରି ଜଣାଲେ ମୁଇଁ ଆପଣମାନଙ୍କୁ କହିମି। ତ ଫ୍ରେଣ୍ଡସ୍, ମାନେ ମୁଇଁ ନେଲି ନଡ଼ିଆ ତେଲ। ନଡ଼ିଆ ତେଲରେ ମନ୍ଦାର ଫୁଲ, ମେରସିଙ୍ଗା ପତର, କଲା ଜିରା, ତାପରେ ମେଥି ଆଉ ଆମର ପିଆଜ ଏନ୍ତା କରି ସବୁ ପକେଇ କରି ତାହାକେ ଫୁଟେଇ କରି ତାହାକେ ଷ୍ଟାଣ୍ଡ କରିକରି ମାନେ ଛାନି ଦେଇକରି ଥଣ୍ଡା ହେଲା ପରେ ତାକେ ଷ୍ଟୋର୍ କରିଛେଁ। ଆଉ ସେଟା ମୁଇଁ 3 ଦିନରେ ଘାଏ ଲଗେଇ କରି ବାଲ୍ ଛଡ଼ଉଛେଁ। ତ ମୁଇଁ ଟୋଟାଲ୍ 3 ଥର ଲଗେଇଛେଁ। ଏଇଥର 3 ଦିନରେ ଘାଏ ନି ଲଗେଇ ପାରିଲି, ଦୁଇଥର ଲଗେଇଥିଲି, ଗୋଟେ ହପ୍ତାରେ ଦୁଇଥର ଲଗାଲି। ତାପରେ ଗୋଟେ ହପ୍ତା ପୁରା ପାର ହେଇଗଲା। ଆଉ ତାପରେ ଫେର୍ କାଲି ମୁଇଁ ମାନେ କାଲି ମୁଡ଼ ଛଡ଼ାବାର କଥା ନି, ମାନେ କାଲି ତ ଥିଲା ବୁଧବାର, ହଁ, ସଣ୍ଡେରେ ଛଡ଼େଇଥିଲି ଗୋଟେ ସଣ୍ଡେରେ। ସେ ସଣ୍ଡେକେ ସଣ୍ଡେ ଗୋଟେ ହପ୍ତା ପୁରା ପାର ହେଇକରି ତାରପରେ ଫେର୍ ମଣ୍ଡେ, ଟ୍ୟୁଜଡେ, ୱେନସଡେ, ଥର୍ସଡେ ହେଇଗଲାନ, ବୋଇଲେ 11 ଦିନ ହେଇଗଲାନ। ତାରପରେ ଫେର୍ ଘାଏ ମୁଡ଼ ଛଡ଼ାଲି। ତ ଫ୍ରେଣ୍ଡସ୍, ମାନେ ଏତ୍କି କମ୍ ଦିନ, ମାନେ କମ୍ ଥର ଟ୍ରାଏ କରିକି ତିନି ଥର ନ ମୁଇଁ ସେ ତେଲ ୟୁଜ୍ କରିକିରି ମୋତେ ବହୁତ ବେନିଫିଟ୍ ମିଳିଲା, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ସେ ତେଲ ମୁଇଁ କେନ୍ତା କରି ବନାଲି, କେନ୍ତା କରି ଷ୍ଟୋର୍ କଲି, ସଭେ ବନାସନ୍ ବହୁତଟେ, ମାନେ ଏଇ ଭିଡ଼ିଓ ଭାଇରାଲଟା ଅଛେ, କିନ୍ତୁ ତାର ପ୍ରୋସେସ୍ ବହୁତ ଅଲଗା ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଯଦି ଆପଣମାନେ ଚାହିଁବେ ବୋଇଲେ ସେୟାର କରମି। ଆଉ ଯଦି ଆପଣମାନଙ୍କର ଦରକାର ଅଛି ବୋଇଲେ କମେଣ୍ଟ କରିକରି ଜଣାଉନ୍। ବହୁତ ମାତ୍ରାରେ କମେଣ୍ଟ ଦେଲେ ତାପରେ ମୁଇଁ ସେୟାର କରମି। ତ ମୁଇଁ ବନାଲି କେନ୍ତା କରି ଆପଣମାନଙ୍କୁ କହିଲି। ଆଉ ଲଗାବାର ପ୍ରୋସେସ୍ ବି ମାନେ ପୁରା ସିମ୍ପଲ୍ ଏ, କିଛି ନୁହେଁ ସେ କି ୱିକଲି ଦୁଇଥର ଯଦି କରିପାରୁଛନ୍ ବହୁତ ଭଲ। ଆଉ ମାନ୍ୟବରଙ୍କୁ ମାନେ ତେଲ ଲଗାବାଟା ଛାଡ଼ିଦେଲେ, ତାଙ୍କର ଗୋଟେ ଅଭ୍ୟାସ ଅଛି ଯେ ସେ ଗାଧି ସାରିଲା ପରେ ତେଲ ଲଗାସନ୍, ଯେନ୍ଟାକି ନି ଯୁଗାଏ। ତ ସେ ମୁଇଁ କହିସି ବାର ବାର ବେଲେ ତେଲ ଲଗାବାଟା ଛାଡ଼ି ଦେଇଥିଲେ। ଆଗରୁ ସେ ଆମଣ୍ଡ ହେୟାର ଅଏଲ୍ ୟୁଜ୍ କରୁଥିଲେ, କିନ୍ତୁ ଇହାଦେ ମୁଇଁ ଘରେ ବନାଲା ତେଲ ୟୁଜ୍ କରିକିରି ସେ ବି ବହୁତ ବେନିଫିଟ୍ ପାଇଛନ୍ ଆଉ ତାଙ୍କୁ ବି ବହୁତ ଖୁସି ଲାଗୁଛେ। ସେ ତ ରେଗୁଲାର ଲଗାସନ୍। ଖାଲି ତାର ଗୁଟେ ମାନେ ଇଟା ରହୁଛେ, ମାନେ କାଁ ବୋଲସନ୍ କି ମାଇନସ୍ ପଏଣ୍ଟ ହଉଛେ ଯେ ଇଟା ଟିକେ ସ୍ମେଲ୍ କରସି, ତରକାରୀ ବାଗିର ମାନେ ବାସ୍ନା ହେବା ନିହାତି ସବୁ ଜିନିଷ ପରଝା ଉର୍ଝା ହେଲା ବାଗିର, ମେର୍ସିଙ୍ଗା ପତର ଉଇଲ୍ ପଡ଼ଲେ ସେନ୍ତା ଟାଇପ୍ର ଟିକେ ସ୍ମେଲ୍ ଆସି। ତ ଆପଣମାନେ ଘରେ ଥିଲାବେଲେ ଆରାମସେ ୟୁଜ୍ କରି କରି କି ରାତିରେ ୟୁଜ୍ କରିଦେଲେ ଆର ଦିନ ସକାଳୁ ଯଦି ବାଲ୍ ଧୋଇଦେବେ ବୋଲେ ବଢ଼ିଆ କାମ ଦେବା। ଆଉ ଯେନ୍ମାନଙ୍କର ମାନେ ବାଲ୍ ପୁରା ପାଚି ଯାଉଛେ, ସେମାନେ ବି କମେଣ୍ଟ କରିକରି ଯଦି ଜଣାବେ ବୋଲେ ଆଉ ଗୋଟେ ଟିପ୍ସ ମୋର୍ ପାଖେ ଅଛେ, ସେଥିରୁ ବହୁତ ଫାଇଦା ମିଲୁଛେ। ଜଣେ କରି କରି ସାରିଲେନ, ତାଙ୍କୁ ବତେଇଥିଲି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଇ ଟିପ୍ସ ଯଦି ଭଲ ଲାଗଲା, ତାହେଲେ ମୋର ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଜୁଡ଼ବାକେ ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ, ଜୁହାର।